ସ୍ରଷ୍ଟା, ସେ ସୃଷ୍ଟି, ପୁଣି ସେ ହିଁ ସଂହାରକାରିଣୀ। ସଂସାରର ଉତ୍ପତ୍ତିଠାରୁ ବିନାଶ ଯାଏ ସବୁଠି ତାଙ୍କର ଲୀଳାଖେଳା। ସେ ଶକ୍ତି, ସେ ହିଁ ଜଗତଜନନୀ। ପୀଠରୁ ମଣ୍ଡପ ତାଙ୍କ ଆବାହନ ପାଇଁ ସବୁଠି ଭକ୍ତିମୟ ପରିବେଶ। ଆରମ୍ଭ ହୋଇଛି ନବଦିନାତ୍ମକ ପୂଜା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। ହୋମ ଯଜ୍ଞ ସହ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ସବୁଠି ଏବେ ଭକ୍ତିମୟ ପରିବେଶ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଚଣ୍ଡୀପାଠ ଭଳି ବିଭିନ୍ନ ଉପଚାର ପୂଜା କରାଯାଉଛି ମାଙ୍କ ପାଖରେ। ଦିନତମାମ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ନୂତନ ବସ୍ତ୍ର ଅଳଙ୍କାରରେ ମାଙ୍କୁ ଆଭୂଷିତ କରାଯାଇଛି। 9 ଦିନରେ 9ଟି ବେଶରେ ପୂଜା ପାଇବେ ଦେବୀ। ଅନ୍ୟପଟେ ଦେବୀଙ୍କ ଉପାସନା ପାଇଁ ଆରମ୍ଭ ହୋଇଛି ନବରାତ୍ରୀ ବ୍ରତ। କିଏ ସ୍ୱଳ୍ପାହାର ତ କିଏ ଫଳାହାର କରି ଦେବୀଙ୍କ ଆରାଧନା କରିଥାନ୍ତି। ପରମ୍ପରା ଅନୁଯାୟୀ ଉଭୟ ପୀଠ ଓ ମଣ୍ଡପରେ ମାଙ୍କୁ ଆବାହନ କରାଯାଏ। ମୂଳାଷ୍ଟମୀଠାରୁ ପୀଠରେ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ଷଷ୍ଠୀରୁ ମଣ୍ଡପରେ ବିଜେ ହୋଇଥାନ୍ତି ଜଗତଜନନୀ ମା ଦୁର୍ଗା। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।